ଡବଲ ଇଞ୍ଜିନରେ ଟ୍ରିପୁଲ ବିକାଶ, ଓଡ଼ିଶାକୁ ମୋଦିଙ୍କ ସ୍ପେଶାଲ ଫୋକସ୍। 60 କୋଟି ବ୍ୟୟରେ ପାଣ୍ଡ୍ରାରେ ହେବ ମାଛ ମାର୍କେଟ। ରାଜ୍ୟରେ ଡବଲ ଇଞ୍ଜିନ ସରକାର କ୍ଷମତାକୁ ଆସିବା ଦିନଠୁ ରାଜ୍ୟରେ ଟ୍ରିପୁଲ ଅର୍ଥାତ୍ ତିନି ଗୁଣ ବେଗରେ ତ୍ୱରିତ ବିକାଶ ହେଉଛି। ଗତ ସରକାରଙ୍କ ଅପାରଗତା ଯୋଗୁଁ କେନ୍ଦ୍ରରୁ ସେପରି ଆଖିଦୃଶିଆ ସହଯୋଗ ମିଳିପାରୁନଥିବା ବେଳେ ମୋହନ ସରକାର କ୍ଷମତାକୁ ଆସିବା ପରଠୁ କେନ୍ଦ୍ର ସରକାରଙ୍କ ସମନ୍ୱୟ ଓ ସହଯୋଗରେ ଓଡ଼ିଶାର ବିକାଶର ନୂତନ ଯାତ୍ରା ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ଅନେକ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସି ରାଜ୍ୟର ଆବଶ୍ୟକତାର ସମୀକ୍ଷା କରୁଥିବା ନଜିର ମଧ୍ୟ ରହିଛି। ଗତ ସରକାର ଅମଳରେ ଓଡ଼ିଶା ଏକ ପଛୁଆ ରାଜ୍ୟ ଭାବେ ପରିଗଣିତ ହେଉଥିବା ବେଳେ ଏବେ ସଂସଦଠାରୁ ନେଇ ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟ ବିକାଶର ପ୍ରଶଂସା କରାଯାଉଛି। ଏନେଇ ଓଡ଼ିଶାର ଆର୍ଥିକ ତଥା ସାମଗ୍ରିକ ଅଭିବୃଦ୍ଧିରେ ଅଗ୍ରଗତି ଆଣିବା ଦିଗରେ ବୃହତ୍ ପଦକ୍ଷେପ ନେଇ ଆସନ୍ତା 11 ତାରିଖରେ ଭୁବନେଶ୍ୱର ପାଣ୍ଡ୍ରାରେ ଫିସ୍ ମାର୍କେଟର ଶିଳାନ୍ୟାସ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ହୀରାକୁଦରେ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କର ଭିସି ମାଧ୍ୟମରେ ଶିଳାନ୍ୟାସ କରିବେ। ତେବେ ଗୁରୁବାର କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଦେଶର ସମସ୍ତ କୃଷିମନ୍ତ୍ରୀଙ୍କ ସହ ଏକ ବୈଠକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଯୋଜନା ପରିପ୍ରେକ୍ଷୀରେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ଏହା ସହିତ ଭୁବନେଶ୍ୱରରେ state of the art wholesale ମାଛ ମାର୍କେଟର ଶିଳାନ୍ୟାସ, ହୀରାକୁଦରେ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କର ଭିସି ମାଧ୍ୟମରେ ଶିଳାନ୍ୟାସ କରିବେ। ଏହା ସହିତ ଚାଷୀଙ୍କ ସହ କଥାବାର୍ତ୍ତା ମଧ୍ୟ କରିବେ ମୋଦି। ତେବେ ପ୍ରାୟ 60 କୋଟି ବ୍ୟୟରେ ନିର୍ମିତ ଏହି ଫିସ୍ ମାର୍କେଟର ଶିଳାନ୍ୟାସ ଭର୍ଚୁଆଲ ମୋଡ୍ରେ ହେବ। ଉତ୍ତର ଭୁବନେଶ୍ୱର ପାଣ୍ଡ୍ରା ଅଞ୍ଚଳରେ ଏହି ଆଧୁନିକ ମାଛ ମାର୍କେଟ ପାଇଁ ଦୀର୍ଘ ସମୟରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଆସୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 2024 ସେପ୍ଟେମ୍ବର ମାସରେ ଭୁବନେଶ୍ୱର ସାଂସଦ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ସବିଶେଷ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ସହମତି ପରେ ଏହି ପ୍ରକଳ୍ପ କେନ୍ଦ୍ରକୁ ଯାଇଥିଲା। ଏହାପରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ 5.80 ଏକର ଜମିରେ ହେବାକୁ ଥିବା ଏହି ପ୍ରକଳ୍ପକୁ କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ଏବଂ ଡାଏରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଏବେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।